ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆଜି ଯାଏଁ ଆପଣଙ୍କ ପାଖରେ ଠିକ୍ରେ ଖାଇବା କିଣିବା ପାଇଁ ଟଙ୍କା ନାହିଁ, ରହିବା ପାଇଁ ଘର ନାହିଁ, ନିଜର ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଟଙ୍କା ନାହିଁ, ତେବେ ଜାଣିନିଅନ୍ତୁ ଯେ ଆଜି ଯାଏଁ ଆପଣ ଗରିବ ହୋଇ ବଞ୍ଚି ଆସୁଛନ୍ତି। ଆଉ ଏସବୁର ମୁଖ୍ୟ କାରଣ ହେଉଛି ଆଇଦର ଆପଣ ଚଳିବା ଠାରୁ କମ୍ ଟଙ୍କା ଇନକମ୍ କରୁଛନ୍ତି, ନହେଲେ ଆପଣ କିଛି ବି ଟଙ୍କା ଇନକମ୍ କରିବାରେ ସକ୍ଷମ ନୁହନ୍ତି। ତେଣୁ ଆଜି ଆମେ ଜାଣିବା, ଯଦି ଆପଣ କମ୍ ଟଙ୍କା ଇନକମ୍ କରୁଛନ୍ତି, ସେଇ ଟଙ୍କାରୁ ଆପଣ କ'ଣ କଲେ ଗରିବରୁ ମୁକ୍ତି ପାଇବେ, ଆଉ ଯଦି ଆପଣ କୌଣସି ଟଙ୍କା ଏବେ ଯାଏଁ ଇନକମ୍ କରୁନାହାନ୍ତି, ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଯାହାଦ୍ୱାରା ଆପଣ ବି ଗରିବରୁ ମୁକ୍ତି ପାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଭଳି ଫାଇନାନ୍ସିଆଲ ନଲେଜର ଇନଫର୍ମେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଆପଣଙ୍କୁ ଲାଗୁଛି କି ଆପଣ ବହୁତ କମ୍ ଟଙ୍କା ଇନକମ୍ କରୁଛନ୍ତି ଆଉ ସେଥିପାଇଁ ଗରିବ ହୋଇ ବଞ୍ଚୁଛନ୍ତି? ତେବେ ଆପଣଙ୍କ ଏହା ଭୁଲ ଧାରଣା। ଆପଣ ଆଜି ଯାଏଁ ଗରିବ ହୋଇ ବଞ୍ଚି ଆସୁଛନ୍ତି, ତାର ପ୍ରଥମ କାରଣ ହେଉଛି ଆପଣ ଯେତେ ଟଙ୍କା ଇନକମ୍ କରୁଛନ୍ତି ସେ ଟଙ୍କାକୁ ଆପଣ କିଭଳି ଖର୍ଚ୍ଚ କରୁଛନ୍ତି। କାରଣ ଆପଣ ଯଦି ସବୁ ଇନକମ୍ ଟଙ୍କାକୁ ଖର୍ଚ୍ଚ କରିଦେଉଛନ୍ତି, କିଛି ବି ସେଭ୍ କରିପାରୁନାହାନ୍ତି, ତେବେ ଆପଣ କେବେ ବି ଗରିବରୁ ମୁକ୍ତି ପାଇପାରିବେନି। ଆଉ ସେକେଣ୍ଡ ମୁଖ୍ୟ କାରଣଟି ହେଉଛି ଆପଣ ଯଦି ନିଜ ଅସମର୍ଥ ଅନୁଯାୟୀ ଲୋନ୍ ନେଉଛନ୍ତି ଆଉ ଲୋନ୍ ଟଙ୍କାରେ ଘର, ଗାଡ଼ି ବା ଅନ୍ୟ ସବୁ ଜିନିଷ କିଣୁଛନ୍ତି, ଯେଉଁ ଜିନିଷମାନେ ନା କେବେ ଆପଣଙ୍କୁ କେବେ ଟଙ୍କା ଇନକମ୍ କରିକି ଦେବେ, ବରଂ ସେ ଜିନିଷମାନଙ୍କ ପାଇଁ ଆପଣ ଜୀବନ ସାରା ନିଜ ପକେଟରୁ ଲୋନ୍ ସୁଝୁଥିବେ, ଯୋଉଟାକି ଆପଣଙ୍କ ପାଇଁ ଗୋଟେ ବୋଝ। ତ ଫ୍ରେଣ୍ଡସ୍, ଯଦି ଆପଣ ଏବେ କମ୍ ଟଙ୍କା ଇନକମ୍ କରୁଛନ୍ତି, କେବେ ଲୋନ୍ ନେଇ ଏସବୁ ଜିନିଷ କେବେ ବି କିଣନ୍ତୁ ନାହିଁ, ଯାହାଫଳରେ ଆପଣ ଜୀବନ ସାରା ଗରିବ ହୋଇ ବଞ୍ଚି ରହୁଥିବେ। ତ ଆମେ ଏବେ ଜାଣିବା ଆସନ୍ତୁ, ଆପଣ ଯଦି କମ୍ ଟଙ୍କା ଇନକମ୍ କରୁଛନ୍ତି, ସେଥିରୁ ଆପଣ କିପରି ଭବିଷ୍ୟତରେ ଗରିବରୁ ମୁକ୍ତି ପାଇପାରିବେ, ଯାହାଫଳରେ ଆପଣଙ୍କ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆସିବ। ଫ୍ରେଣ୍ଡସ୍, ଟଙ୍କାର ଗୋଟେ ରୁଲ୍ ବା ପ୍ରିନ୍ସିପୁଲ୍ ଅଛି, ଯାହାକି ଆପଣଙ୍କୁ ଗରିବରୁ ମୁକ୍ତି ଦେଇପାରିବ ବା ଆପଣଙ୍କୁ ଫାଇନାନ୍ସିଆଲ ଫ୍ରିଡମ୍ ପାଇବା ପାଇଁ ସହାୟକ ହେବ। ଫ୍ରେଣ୍ଡସ୍, ଫାଇନାନ୍ସିଆଲ ଫ୍ରିଡମ୍ କହିଲେ ଧରାଯାଉ ଆପଣଙ୍କୁ ଏବେ ମାସକୁ 50,000 ଟଙ୍କା ଦରକାର। ଆପଣଙ୍କୁ ଏଇ 50,000 ଟଙ୍କା ପାଇଁ ଆପଣ ନିଜେ କାମ ନ କରି ଅନ୍ୟ କେହି ଯଦି ଏଇ 50,000 ଟଙ୍କା ଆପଣଙ୍କ ପାଇଁ କାମ କରି ଦେଇପାରୁଛି, ତେବେ ଆପଣ ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିପାରୁଛନ୍ତି ବୋଲି ଜାଣି ନିଅନ୍ତୁ। ଆପଣ ସେଇ ସମୟରେ ଆପଣଙ୍କୁ ଯେଉଁ କାମ ପସନ୍ଦ ସେଇ କାମ କରିପାରିବେ। ଆପଣଙ୍କୁ ଟଙ୍କା ଇନକମ୍ କରିବା ପାଇଁ କାମ କରିବା ପାଇଁ ପଡ଼ିବନି ଯେଉଁ କାମ ଆପଣଙ୍କୁ ପସନ୍ଦ ନାହିଁ। ତ ଫ୍ରେଣ୍ଡସ୍, ଏ ଫାଇନାନ୍ସିଆଲ ଫ୍ରିଡମ୍ ଜଣେ ଦିନକୁ 300 ଟଙ୍କା ଇନକମ୍ କରୁଥିବା ଲୋକ ବି ପାଇପାରିବ। ସେଥିପାଇଁ ଆପଣଙ୍କୁ ଟଙ୍କାର ରୁଲ୍ ବା ପ୍ରିନ୍ସିପଲକୁ ମାନିବା ପାଇଁ ପଡ଼ିବ। ଆପଣ ଯାହା ବି ଟଙ୍କା ଇନକମ୍ କରନ୍ତୁ ନା କାହିଁକି, ସେଥିରୁ 20% ସେଭ୍ ଫାଷ୍ଟ କରନ୍ତୁ ଆଉ ସେ 20% ଟଙ୍କାକୁ ଆପଣଙ୍କ ପାଇଁ କାମରେ ଲଗାଇବା ପାଇଁ ଇନଭେଷ୍ଟ କରନ୍ତୁ। ଏମିତି ଗୋଟେ ଦିନ ଆସିବ, ଆପଣଙ୍କ ପାଇଁ ଏ ଟଙ୍କା କାମ କରି ଏତେ ଟଙ୍କା ଇନକମ୍ କରିଦେବ ଯେ ଆପଣ ସେତେବେଳେ ଯେତିକି ଟଙ୍କା କାମ କରି ଇନକମ୍ କରିପାରୁନଥିବେ, ଏ ଟଙ୍କା ଆପଣଙ୍କ ପାଇଁ କାମ କରି ଇନକମ୍ କରିଦେଉଥିବ ଆଉ ଆପଣଙ୍କ ଫାଇନାନ୍ସିଆଲ ଫ୍ରିଡମ୍ରେ ଆଚିଭ୍ କରିବା ପାଇଁ ସହାୟତା କରିବ। ଆସନ୍ତୁ ଏହାକୁ ଡିଟେଲ୍ସରେ ବୁଝିବା ପାଇଁ ଗୋଟେ ଉଦାହରଣ ଦେଇ ବୁଝିବା। ଧରାଯାଉ ଆପଣ ଏବେ 300 ଟଙ୍କା ଦିନକୁ ଇନକମ୍ କରୁଛନ୍ତି। ମୁଁ 300 ଟଙ୍କା ଦିନରେ ନେବାର କାରଣ ହେଉଛି ଓଡ଼ିଶାରେ ସର୍ବନିମ୍ନ 300 ଟଙ୍କା ଗୋଟେ ଦିନ ମଜୁରିଆ ବି ଇନକମ୍ କରୁଛି। ତ ଏ 300 ଟଙ୍କା ଆପଣଙ୍କୁ କିଭଳି ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିବାରେ ସହାୟତା କରିବ, ଆସନ୍ତୁ ଜାଣିବା। ତ ଆପଣଙ୍କୁ ଲାଗୁଛି କି ଯଦି ଆପଣଙ୍କୁ କେହି ମାସକୁ 30,000 ଟଙ୍କା ଏବେ ଦିଏ, ଆପଣ ଏବେ ଯେଉଁ କାମ ଟଙ୍କା ପାଇଁ କରୁଛନ୍ତି ସେ କାମ ଆଉ ଟଙ୍କା ପାଇଁ ଜୀବନ ସାରା କରିବେନି? ତ ଏଥିପାଇଁ ଆପଣଙ୍କୁ ଟଙ୍କାର ରୁଲ୍ ବା ପ୍ରିନ୍ସିପଲକୁ ଫଲୋ କରିବା ପାଇଁ ପଡ଼ିବ। ଆପଣ ଯାହା ବି ଟଙ୍କା ଇନକମ୍ କରୁଛନ୍ତି, 20% ଫାଷ୍ଟ ସେଭ୍ କରିବେ ଆଉ 80% ଖର୍ଚ୍ଚ କରିବେ। ତେବେ 300 ଟଙ୍କାର 20% ମାନେ 60 ଟଙ୍କା ଆଗେ ସେଭ୍ କରିବେ, ମାନେ ଦିନକୁ 60 ଟଙ୍କା କରି ମାସକୁ 1800 ଟଙ୍କା ସେଭ୍ କରିବେ। ଆଉ ତାପରେ ଆପଣ ସେ ସେଭ୍ କରିଥିବା ଟଙ୍କାକୁ ଏବେ ଆପଣଙ୍କ କାମରେ ଲଗାଇବେ। ଟଙ୍କା ଏବେ ଆପଣଙ୍କ ପାଇଁ କାମ କରିବ। କାରଣ ଯଦି 1800 ଟଙ୍କାକୁ ସେଭ୍ କରି ଘରେ ରଖିବେ, ଏଥିରେ ଆପଣଙ୍କ ଲାଭ ଜାଗାରେ କ୍ଷତି ହେବ। କାରଣ ଆଜି 1800 ଟଙ୍କାରେ ଯେଉଁ ଜିନିଷ ସବୁ କିଣିପାରିବେ, 5 ବର୍ଷ ପରେ ସେଇ ଜିନିଷକୁ 1800 ଟଙ୍କା ଦେଇ କିଣିପାରିବେନି ଦରଦାମ ବୃଦ୍ଧି ଯୋଗୁଁ। ତେଣୁ ଆପଣଙ୍କ ଟଙ୍କାର ଭ୍ୟାଲୁ କମିଯାଇଥିବ। ଆମ ଇଣ୍ଡିଆରେ ଦରଦାମ ବୃଦ୍ଧି ପ୍ରତିବର୍ଷ 6% କମ୍ପାଉଣ୍ଡ ହେଇ ବଢୁଛି। ମାନେ ଆଜି ଯେଉଁ ଜିନିଷ 100 ଟଙ୍କା ଦେଇ କିଣୁଛନ୍ତି, ନେକ୍ସଟ ଇୟରକୁ ସେଇ ସେମ୍ ଜିନିଷ କିଣିବା ପାଇଁ 6% ଅଧିକ ଟଙ୍କା ଦେଇ ସେ ଜିନିଷ କିଣିବା ପାଇଁ ପଡ଼ିବ, ମାନେ 106 ଟଙ୍କା ଦେଇ। ତେଣୁ ଆମେ ଟଙ୍କାକୁ କେବଳ ସେଭ୍ ନ କରି ଟଙ୍କାକୁ ଆମ କାମରେ ଲଗାଇବା ପାଇଁ ପଡ଼ିବ, ତାକୁ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଟଙ୍କା ଆମ ପାଇଁ କାମ କରୁଥିବା ଜାଗା ଗୁଡ଼ିକ ହେଉଛି ଫିକ୍ସଡ ଡିପୋଜିଟ୍, ଆମ ଦେଶର growth, gold, real estate, bond, stocks। କିନ୍ତୁ ଫିକ୍ସଡ ଡିପୋଜିଟ୍ରେ ଆମ ଟଙ୍କାକୁ ଇନଭେଷ୍ଟ କଲେ କିଛି ଲାଭ ନାହିଁ, କାରଣ ଫିକ୍ସଡ ଡିପୋଜିଟ୍ରେ 6% ରିଟର୍ଣ୍ଣ ସାଧାରଣତଃ ମିଳିଥାଏ। ମାନେ ଆଜି 100 ଟଙ୍କା ଫିକ୍ସଡ ଡିପୋଜିଟ୍ରେ ରଖିଲେ ନେକ୍ସଟ ଇୟରକୁ 106 ଟଙ୍କା ମିଳିବ। ଆମକୁ ଲାଗୁଛି କି ଆମ ଟଙ୍କା 100 ଟଙ୍କାରୁ ବଢ଼ି 106 ଟଙ୍କା ହେଇଯାଇଛି। କିନ୍ତୁ ଯଦି ଆମେ ଦରଦାମ ବୃଦ୍ଧି 6%କୁ କନସିଡର କରିବା, ଆଜି ଯେଉଁ ଜିନିଷ 100 ଟଙ୍କାରେ ମିଳୁଛି, ସେଇ ଜିନିଷକୁ କିଣିବା ପାଇଁ ନେକ୍ସଟ ଇୟରକୁ ଆମକୁ 106 ଟଙ୍କା ଦେବା ପାଇଁ ପଡ଼ିବ। ତ ଫିକ୍ସଡ ଡିପୋଜିଟ୍ରେ ଆମର ଟଙ୍କାର ଭ୍ୟାଲୁ କେବେ ବି ବଢ଼େନି, କେବଳ ଦରଦାମ ବୃଦ୍ଧି ସହ ଆଡଜଷ୍ଟ ହେଇ ଚାଲିଛି। ଆମ ଟଙ୍କାର ଭ୍ୟାଲୁ ଫିକ୍ସଡ ଡିପୋଜିଟ୍ରେ ସେତେବେଳେ ବଢ଼ିଥାନ୍ତା, ନେକ୍ସଟ ଇୟରକୁ ଆମେ ସେଇ ସେମ୍ ଜିନିଷ 106 ଟଙ୍କାରେ କିଣି ଆଉ କିଛି ଟଙ୍କା ଆମ ହାତରେ ଯଦି ବଳିଥାନ୍ତା। ଏବେ ଆମେ ଯଦି ଆମ ଦେଶର ଗ୍ରୋଥର ଟଙ୍କାକୁ କାମରେ ଲଗେଇବା, ଏଥିରେ ଲଙ୍ଗ ଟର୍ମରେ 14ରୁ 15% କମ୍ପାଉଣ୍ଡ ରିଟର୍ନ ମିଳିଥାଏ। ଆମ ଦେଶର ଗ୍ରୋଥ କଲେ ଧରିନିଅ 20 ବର୍ଷ ପୂର୍ବରୁ ତମେ ଯେଉଁ ଜାଗାରେ ରହୁଛ ଯେତିକି ଡେଭଲପ ଥିଲା, 20 ବର୍ଷ ପରେ ମାନେ ଆଜି ସେ ଜାଗାର ପରିବର୍ତ୍ତନ ନିହାତି ଦେଖିପାରୁଥିବ। ନୂଆ ନୂଆ ଘର ତିଆରି ହେଉଥିବ, ରାସ୍ତାଘାଟ, ବିଜୁଳି ଇତ୍ୟାଦି ତିଆରି ହେଉଥିବ।
ଆପଣ 10 ବର୍ଷ ତଳେ ଯାହା ଜିନିଷ ସବୁ କିଣି ପାରୁନଥିବେ, ଏବେ ସେ ଜିନିଷ କିଣିବାରେ ସକ୍ଷମ ହୋଇପାରିଥିବେ। ଏସବୁ ହେଉଛି ଆମ ଦେଶର ଗ୍ରୋଥ, ଯାହାକି ଲାଷ୍ଟ 40 ବର୍ଷରୁ 14ରୁ 15% କମ୍ପାଉଣ୍ଡ ହେଇ ଗ୍ରୋଥ କରୁଛି। ମାନେ ଆପଣ ନୂଆ ଘର କଲେ ଇଟା ଇଣ୍ଡଷ୍ଟ୍ରି, ବାଲି ଇଣ୍ଡଷ୍ଟ୍ରି, ସିମେଣ୍ଟ ଇଣ୍ଡଷ୍ଟ୍ରିର ବିଜନେସ୍ ସବୁ ଫାଇଦା ପାଇବେ। ଏଇ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକଙ୍କ ଇନକମ୍ ବଢ଼ିବ, ଯାହାଫଳରେ ଲୋକଙ୍କ କିଣିବାର ଶକ୍ତି ମଧ୍ୟ ବଢ଼ିବ। ଆମ ଦେଶ ଏବେ ଗୋଟେ ଡେଭଲପିଂ ଦେଶ। ଏହାକୁ ଡେଭଲପ୍ ଦେଶରେ ପରିଣତ ହେବା ପାଇଁ ଆହୁରି ସମୟ ଲାଗିବ। ଡେଭଲପ୍ ଦେଶ ମାନେ ଆମେରିକା, ଲଣ୍ଡନ ଏଭଳି ଦେଶ। ଯଦି ଆପଣ ସେଇ 1800 ଟଙ୍କା ମାସକୁ ଏଥିରେ ଇନଭେଷ୍ଟମେଣ୍ଟ କରିବେ ଆଉ ସିଏ ଯଦି 15% କମ୍ପାଉଣ୍ଡିଂ ହୁଏ, ତେବେ ଆପଣଙ୍କୁ ଫାଇନାନ୍ସିଆଲ ଫ୍ରିଡମ୍ ପାଇଁ 30 ବର୍ଷ ସମୟ ଲାଗିବ। କେମିତି, ଆସନ୍ତୁ ଜାଣିବା। ମନେକର ତୁମର ଏବେ ବୟସ 20 ବର୍ଷ। ତୁମକୁ ଫାଇନାନ୍ସିଆଲ ଫ୍ରିଡମ୍ ହେବା ପାଇଁ 30,000 ଟଙ୍କା ମାସକୁ ଏବେ ଦରକାର। ତ ଯଦି ତୁମେ ମାସକୁ 1800 ଟଙ୍କା ଆମ ଦେଶ ଗ୍ରୋଥରେ ଇନଭେଷ୍ଟମେଣ୍ଟ କରିବ, ତେବେ ତୁମେ 30 ବର୍ଷ ପରେ, ମାନେ ତୁମେ ଯେତେବେଳେ 50 ବର୍ଷ ହେଇଯାଇଥିବ, ତୁମର ଟୋଟାଲ ରିଟର୍ଣ୍ଣ 1 କୋଟି 30 ଲକ୍ଷ ଟଙ୍କା ହେଇସାରିଥିବ, ଯଦି 15% କମ୍ପାଉଣ୍ଡିଂ ଆମ ଦେଶ ପ୍ରତିବର୍ଷ ଦିଏ। ଆଉ ଆପଣଙ୍କର 50 ବର୍ଷ ପରେ ସେଇ 1 କୋଟି 30 ଲକ୍ଷ ଟଙ୍କା ଯଦି ପ୍ରତିବର୍ଷ 15% କମ୍ପାଉଣ୍ଡିଂ ହୁଏ, ତେବେ ପ୍ରତିବର୍ଷ ଆପଣ 19,50,000 ଟଙ୍କା ପାଇବେ। ଯଦି ଏବେ ମାସକୁ 30,000 ଟଙ୍କା ତୁମକୁ ଫାଇନାନ୍ସିଆଲ ଫ୍ରିଡମ୍ ହେବା ପାଇଁ ଦରକାର ପଡ଼ୁଛି, ମାନେ ଆଜିର 30,000 ଟଙ୍କାରେ ଯାହା ସବୁ କିଣିପାରିବେ, 30 ବର୍ଷ ପରେ ସେଇ ସବୁ ଜିନିଷ କିଣିବା ପାଇଁ 1,72,000 ଟଙ୍କା ତୁମକୁ ଦରକାର ପଡ଼ିବ। ଯଦି ପ୍ରତିବର୍ଷ 6% କମ୍ପାଉଣ୍ଡିଂ ଦରଦାମ ବୃଦ୍ଧି ହୁଏ, 30 ବର୍ଷ ପରେ ଏବେର 30,000 ଟଙ୍କାର ମୂଲ୍ୟ 1,72,000 ଟଙ୍କା ସହିତ ସମାନ ହେବ। ଯଦି ମାସକୁ 1800 ଟଙ୍କା ଦେଶ ଗ୍ରୋଥରେ ଇନଭେଷ୍ଟ କରୁଛ ଆଉ ସେ ବି ଯଦି 15% କମ୍ପାଉଣ୍ଡିଂ ରିଟର୍ଣ୍ଣ ଦିଏ, ତେବେ ଟୋଟାଲ ରିଟର୍ଣ୍ଣ 1 କୋଟି 30 ଲକ୍ଷ ଟଙ୍କା ହେଇସାରିଥିବ। ଏବେ ଆପଣ ଫାଇନାନ୍ସିଆଲ ଫ୍ରିଡମ୍ ପାଇଗଲେ। ଆପଣଙ୍କୁ ଏବେ ଟଙ୍କା ପାଇଁ କାମ କରିବା ପାଇଁ ପଡ଼ିବନି। ଆପଣଙ୍କର 50 ବର୍ଷ ପରେ 1 କୋଟି 30 ଲକ୍ଷ ଟଙ୍କା ଯଦି 15% ପ୍ରତି ବର୍ଷ କମ୍ପାଉଣ୍ଡିଂ ହୁଏ, ତେବେ ପ୍ରତିବର୍ଷ ଆପଣ 19,50,000 ଟଙ୍କା ପାଇବେ। ଆଉ ଯଦି ଆମେ ପ୍ରତି ମାସ ହିସାବରେ କାଲକୁଲେଟ୍ କରିବା, ପ୍ରତି ମାସ 1,62,000 ଟଙ୍କା ପଡ଼ିବ। ଆମ ସେଇ 1,62,000 ଟଙ୍କା 30 ବର୍ଷ ପରେ ଏବେର 30,000 ଟଙ୍କା ସହ ସମାନ। ଆପଣ ଏବେ ଫାଇନାନ୍ସିଆଲ ଫ୍ରିଡମ୍ ପାଇଗଲେ। ଆପଣଙ୍କୁ ଏବେ ଟଙ୍କା ପାଇଁ ଏବେ କାମ କରିବା ପାଇଁ ପଡ଼ିବନି। ସେ 1800 ଟଙ୍କା ମାସକୁ ଯଦି 30 ବର୍ଷ ପର୍ଯ୍ୟନ୍ତ ନ ରଖି 40 ବର୍ଷ ପର୍ଯ୍ୟନ୍ତ ରଖିବେ, ଆମ ଦେଶ ଗ୍ରୋଥରେ ଇନଭେଷ୍ଟମେଣ୍ଟ କରିବେ, ଆଉ ସେ ବି ଯଦି 15% କମ୍ପାଉଣ୍ଡିଂ ହୁଏ, ତେବେ ଆପଣ ଯେତେବେଳେ 60 ବର୍ଷ ହେଇଯାଇଥିବେ, ଆପଣ ଯେତେବେଳେ 5 କୋଟି 70 ଲକ୍ଷ ଟଙ୍କା ପାଇବେ। ଏ ହେଉଛି ପାୱାର ଅଫ୍ କମ୍ପାଉଣ୍ଡିଂ। କମ୍ପାଉଣ୍ଡିଂ କ'ଣ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠାରେ ଯାଇ ଦେଖିପାରିବେ। ଆପଣ ଯଦି ସେଇ 1800 ଟଙ୍କା ମାସକୁ 20 ବର୍ଷ ପର୍ଯ୍ୟନ୍ତ ଟୋଟାଲ ଦେଶ ଗ୍ରୋଥରେ ଇନଭେଷ୍ଟମେଣ୍ଟ କରିଥାନ୍ତେ, ତେବେ ମାତ୍ର ଆପଣ 27 ଲକ୍ଷ ଟଙ୍କା ପାଇପାରିବେ। ଯଦି ସେଇ 1800 ଟଙ୍କା 10 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିଥାନ୍ତେ ଆଉ ସେ ବି ଯଦି 15% କମ୍ପାଉଣ୍ଡିଂ ହୁଏ, ଆପଣ ମାତ୍ର 5 ଲକ୍ଷ ଟଙ୍କା ପାଇବେ। କମ୍ପାଉଣ୍ଡିଂ ସବୁବେଳେ ଲଙ୍ଗ ଟର୍ମରେ କାମ କରେ, ସର୍ଟ ଟର୍ମରେ ନୁହେଁ। ତ ଆପଣ ଯଦି ଆକ୍ଚୁଆଲିରେ ଫାଇନାନ୍ସିଆଲ ଫ୍ରିଡମ୍ ପାଇବା ପାଇଁ ଚାହାନ୍ତି ଆଉ ଆପଣ ବହୁତ କମ୍ ଟଙ୍କା ରୋଜଗାର କରୁଛନ୍ତି, ଆପଣ ଏଇ କମ୍ପାଉଣ୍ଡିଂର ପାୱାର ମାଧ୍ୟମରେ ଏଇ ଫାଇନାନ୍ସିଆଲ ଫ୍ରିଡମକୁ ଆଚିଭ୍ କରିପାରିବେ। ଆଉ କମ୍ପାଉଣ୍ଡିଂ ପାଇଁ ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି ମ୍ୟାଟର କରେନି, କେତେ ଟାଇମ୍ ଆପଣଙ୍କ ପାଖରେ ଅଛି ମ୍ୟାଟର ବହୁତ କରେ। ଆପଣଙ୍କ ମନରେ ପ୍ରଶ୍ନ ଥିବ କି ଆମ ଦେଶ ଗ୍ରୋଥରେ ଟଙ୍କା ଇନଭେଷ୍ଟମେଣ୍ଟ ପାଇଁ ଆମକୁ କେଉଁ ଜାଗାରେ ଟଙ୍କା ରଖିବା ପାଇଁ ପଡ଼ିବ? ଆମ ଦେଶର ଗ୍ରୋଥରେ ଟଙ୍କା ଇନଭେଷ୍ଟମେଣ୍ଟ କଲେ କ'ଣ କିଛି ରିସ୍କ ଅଛି କି? ଆମ ଦେଶର ଗ୍ରୋଥରେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ହେଲେ ଆମକୁ ଗୋଟେ ଇଣ୍ଡେକ୍ସ ଫଣ୍ଡରେ ଟଙ୍କାକୁ ରଖିବା ପାଇଁ ପଡ଼ିବ। ଇଣ୍ଡେକ୍ସ ଫଣ୍ଡରେ କେମିତି ଟଙ୍କା ରଖାଯାଏ, ଆମେ ପରେ ଡିଟେଲ୍ସ ଭିଡ଼ିଓରେ ଜାଣିବା। ଆମ ଦେଶର ଗ୍ରୋଥରେ ଟଙ୍କାକୁ ଇନଭେଷ୍ଟମେଣ୍ଟ କଲେ ରିସ୍କ ଅଛି ବି ନାହିଁ ବି, କେମିତି, ଆସନ୍ତୁ ଜାଣିବା। ମନେକର ଆପଣଙ୍କୁ ଯଦି ଲାଗୁଛି ଆମ ଦେଶର ଲୋକେ ଯେତେ ସବୁ ଅଛନ୍ତି, ସେମାନେ ଏବେ ଯାହା ଜିନିଷ କିଣୁଛନ୍ତି ଆଗକୁ କିଣିବେନି, ଆଉ ଯେ ବିଜନେସ୍ ଏବେ ଦେଶରେ ଅଛି ଆଗକୁ ଲୋକମାନେ ସେ ବିଜନେସ୍ର ଜିନିଷ ନ କିଣିଲେ ସେ ବିଜନେସ୍ ବନ୍ଦ ବି ହେଇଯିବ, ଯାହାଫଳରେ ଦେଶ ଗ୍ରୋଥରେ ଉପରେ ପ୍ରଭାବ ପଡ଼ିବ। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣ ଏବେ ଯେଉଁ ପ୍ରଡ଼କ୍ଟ ବା ସର୍ଭିସକୁ ୟୁଜ୍ କରୁଛନ୍ତି, କିଣୁଛନ୍ତି, ଆଗକୁ ସେ ପ୍ରଡ଼କ୍ଟ ଅଧିକ ୟୁଜ୍ କରିବେ, ଏବେ ଯେଉଁ ଜିନିଷ କିଣି ପାରୁନାହାନ୍ତି ଆଗକୁ ସେ ଜିନିଷ କିଣିବେ, ଯେ ଲୋକମାନେ ଏବେ ଯେ ଜିନିଷ କିଣି ପାରୁନାହାନ୍ତି ସେମାନେ ବି ଟଙ୍କା ଇନକମ୍ କଲେ ସେ ଜିନିଷ କିଣିବେ, ନୂଆ ନୂଆ ବିଜନେସ୍ ବା ପ୍ରଡ଼କ୍ଟ ବା ସର୍ଭିସ ଆଗକୁ ଆସିବାର ଅଛି, ଯଦି ଏସବୁ ଉପରେ ଆପଣଙ୍କର ଭରସା ଅଛି, ତେବେ ଆମ ଦେଶର ଗ୍ରୋଥ ଉପରେ ବି ଆପଣ ନିହାତି ଭରସା କରିବା ଉଚିତ। ହଁ, ଏମିତିରେ ଦେଶ କେଉଁ ବର୍ଷ ନେଗେଟିଭରେ ଗ୍ରୋ କରୁଛି, କେଉଁ ବର୍ଷ ଡବଲ ଗ୍ରୋ କରୁଛି। ମାନେ ଏ କରୋନା ଟାଇମରେ ଆମ ଦେଶ ନେଗେଟିଭରେ ଗ୍ରୋ କରୁଥିଲା। କାରଣ କ'ଣ? ଦେଶର ବିଜନେସ୍ ସବୁ ବନ୍ଦ ଥିଲା, ଯାହାଫଳରେ ଦେଶର ନେଗେଟିଭ ଗ୍ରୋ ହେଉଥିଲା। ଦେଶର ବିଜନେସ୍ ବନ୍ଦ ପଡ଼ିବା ମାନେ କ'ଣ? ଲୋକମାନେ ସେଇ ବିଜନେସର ପ୍ରଡକ୍ଟକୁ ୟୁଜ୍ କରିବା ବନ୍ଦ କରିଦେଇଥିଲେ କିଛି ସମୟ ପାଇଁ। କିନ୍ତୁ କୋଭିଡ ପରେ ଆମ ଦେଶ ଡବଲ ଗ୍ରୋ କରୁଛି। ତେଣୁ ଏଭଳି ଯଦି ଆମେ 5ରୁ 10 ବର୍ଷ ମଧ୍ୟରେ ଦେଶର ଗ୍ରୋଥକୁ ଆମେ କନସିଡର କରିବା, ତେବେ ଏହା ଆମକୁ 14ରୁ 15% କମ୍ପାଉଣ୍ଡ ରିଟର୍ଣ୍ଣ ଦେଇଥାଏ। ତ ଫ୍ରେଣ୍ଡସ୍, ଆଜିଠାରୁ ଆପଣ ଆପଣଙ୍କର ଫାଇନାନ୍ସିଆଲ ଫ୍ରିଡମ୍ ଜର୍ଣ୍ଣି ଷ୍ଟାର୍ଟ କରିନିଅନ୍ତୁ। ଯଦି ଆପଣ ଏବେ ବି କିଛି ବି ଟଙ୍କା ଇନକମ୍ କରିପାରୁନାହାନ୍ତି, ଆପଣ ଚେଷ୍ଟା କରନ୍ତୁ ଅଳ୍ପ ଟଙ୍କା ବି ହଉ ଇନକମ୍ କରିବା ପାଇଁ ଚେଷ୍ଟା କରନ୍ତୁ, ସେଥିରୁ କିଛି ଟଙ୍କା ଇନଭେଷ୍ଟ କରନ୍ତୁ ଆଉ ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଭ୍ୟାଲୁ ମିଳିଥାଏ, ତେବେ ପ୍ଲିଜ୍ ଆମ ଟ୍ରୁ ଇନଭେଷ୍ଟର ଓଡ଼ିଆ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଫାଇନାନ୍ସିଆଲ ନଲେଜର ଇନଫର୍ମେସନ୍ ପାଇବା ପାଇଁ। ଧନ୍ୟବାଦ।